ଏଣିକି ସପ୍ତାହକୁ ଗୋଟିଏ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରଖିବାକୁ ପ୍ରସ୍ତାବ। ଅତ୍ୟଧିକ ଗହଳି ଏଡ଼ାଇବା ଏବଂ କୋଭିଡ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଗତକାଲି ଛତିଶା ନିଯୋଗ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ତେବେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଦର୍ଶନ ବନ୍ଦ ରହିବା ଦିନ ଶ୍ରୀମନ୍ଦିର ବାହାର ଏବଂ ଭିତରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ସେହିପରି ପୁଣି ପୂର୍ବଭଳି ଭକ୍ତଙ୍କ ପାଇଁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି କରାଯିବ। ମାସ୍କ ପରିଧାନ, ହାତ ସାନିଟାଇଜ୍, ସାମାଜିକ ଦୂରତ୍ୱକୁ କଡ଼ାକଡ଼ି କରାଯିବ। ତେବେ ଏହି ନିଷ୍ପତ୍ତିକୁ ଭକ୍ତ ଏବଂ ସେବାୟତମାନେ ସ୍ୱାଗତ କରିଛନ୍ତି। ଏବେ ମଧ୍ୟ ଅନେକ ଅମାନିଆ ସେବାୟତ ଓ ଭକ୍ତ ମୁହଁରେ ମାସ୍କ ପରିଧାନ କରୁନଥିବା ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ପରେ ରବିବାର ଛୁଟି ଦିନରେ ଅସମ୍ଭବ ଭିଡ଼ ହେଉଛି ଶ୍ରୀମନ୍ଦିରରେ। ଆଉ ଏହି ଭିଡ଼ ଯୋଗୁଁ ପୁଣି କୋଭିଡ ବ୍ୟାପିବାର ଆଶଙ୍କା ବଢ଼ିଛି। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି।
ସମୟ ମାନେ ଯେମିତି ବଦଳି ଚାଲିଛି, ସେମିତି ମଧ୍ୟ ଗଭର୍ଣ୍ଣମେଣ୍ଟ ତାକୁ ନେଇ ଷ୍ଟେପ୍ ନେଉଛନ୍ତି। ତାପରେ ଆଉ କିଛି ପରିବର୍ତ୍ତନ କରିପାରନ୍ତି କରିବା। ଯାହା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ତାର କିଛି ସଜେସନ୍ ଲୋକଙ୍କ ନେଇକରି କରୁଛନ୍ତି। ହଁ, ପ୍ରଥମେ 2-4 ସପ୍ତାହ ଏମିତି ଚାଲିବ, ତାପରେ ଆସ୍ତେ ଆସ୍ତେ ଲୋକ ଆଉ ସବୁ ମାନେ ସମସ୍ତେ ଶିକ୍ଷିତ, ସମସ୍ତେ ବୁଝିବେ ଆସ୍ତେ ଆସ୍ତେ, ଆଉ କ'ଣ।
ଦେଖିଲା ବେଳକୁ ଆଗ ଜୀବନ, ତାପରେ ଜୀବିକା। ଜୀବନ ଜୀବିକା ଭିତରେ ପ୍ରଶାସନ ଏଇଟା ଯାହା କରୁଛନ୍ତି ସ୍ୱାଗତ ପଦକ୍ଷେପ, କିନ୍ତୁ ଗୋଟେ ଦିନ ବନ୍ଦ ହେବା ଠିକ୍ କିଛି ୟାର ଇଏ ପଡ଼ିବ ନାହିଁ, ପ୍ରଭାବ କିଛି ପଡ଼ିବ ନାହିଁ।
ବର୍ତ୍ତମାନ କୋଭିଡ଼-19ରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଆସୁଛି, ତାକୁ ମୁକାବିଲା କରିବା ପାଇଁ କିପରି ପ୍ରିକସନ୍ ନିଆଯିବ, ମନ୍ଦିରକୁ ସାନିଟାଇଜର କରାଯିବ, ଯେଉଁମାନେ ଆସୁଛନ୍ତି ଦର୍ଶନାର୍ଥୀ ସେମାନେ କେମିତି ମାସ୍କ ପିନ୍ଧିବେ, ସେମାନଙ୍କୁ କେମିତି ସାନିଟାଇଜର କରାଯିବ, ୟାରି ଉପରେ ସବୁ ଆଲୋଚନା ହେଇଛି।
ନାଇଁ, ଯାହା ମୁଁ କହିଲି, ଆଲୋଚନା ଆଜି ହେଇଛି ଗୋଟେ ଦିନ ଯେମିତିକି ବନ୍ଦ କରିବା ପାଇଁ। ସେଇଟା ଆଜି ଆଲୋଚନା ଆମର ଛତିଶା ନିଯୋଗରେ ହେଇଯାଇଛି, ବଟ୍ ସେଇଟା ଗୋଟେ ପ୍ରଶାସନିକ ବିଷୟ ଅଛି। ତ ତାପରେ ଆମେ ବହୁତ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବସିକରି ପ୍ରଶାସନିକ ସ୍ତରରେ ଆଲୋଚନା କରିବା ପାଇଁ କରି କରି ଯାହା ଆମର SOP ହେବ, SOP ଯାହା ହେଇକରି ଅଛି, ସେ SOPକୁ ମଡ଼ିଫାଇ କରିବା ପାଇଁ ଆମେ ଆଦେଶ ଜାରି
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଶ୍ରୀମନ୍ଦିର 10 ମାସ ବନ୍ଦ ରହିବା ପରେ ପ୍ରଥମେ ଖୋଲିଥିଲା, ସେତେବେଳେ ମଧ୍ୟ ଏହିଭଳି ଗୋଟେ ପ୍ରକାର ନୀତି ଆପଣାଯାଇଥିଲା। ରବିବାର ବନ୍ଦ କରାଯାଉଥିଲା, ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଥିଲା ଏବଂ ତାପରେ ପୁଣି ସୋମବାରରୁ ଶନିବାର ପର୍ଯ୍ୟନ୍ତ ଦର୍ଶନ କରାଯାଉଥିଲା। ବର୍ତ୍ତମାନ ଯେତେବେଳେ ସଂକ୍ରମଣ ପୁଣି ବଢ଼ୁଛି, ସେତେବେଳେ ସେହି ନୀତି ଆପଣାଇବାକୁ ଗୋଟେ ପ୍ରକାର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତା ଉପରେ ଛଡ଼ାଯାଇଛି।
ନିଶ୍ଚିତ ଭାବେ ମଧୁ, ଆମେ ଯଦି କହିବା ଗତକାଲି ଛତିଶା ନିଯୋଗର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆମେ ଯଦି କହିବା ଦେଶର କୋଣ ଅନୁକୋଣରୁ ବହୁତ ସାରା ଭକ୍ତ ଆସୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁକା। ଅନେକ ଅମାନିଆ ଏପର୍ଯ୍ୟନ୍ତ ବି ଅଛନ୍ତି, ମୁହଁରେ ମାସ୍କ ପିନ୍ଧୁନାହାନ୍ତି। ଯେହେତୁ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଆସୁଛି, ସମସ୍ତଙ୍କ ମନରେ ଛନକା ପଶିଛି। କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ଯଦି ଦେଖିବା ଏ ନେଇକି ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଥିଲା ଭକ୍ତଙ୍କ ପାଇଁ, ଭକ୍ତମାନେ ଦର୍ଶନ କରିପାରୁନଥିଲେ। ତା ସହିତ ଲକଡାଉନ, ସଟଡାଉନ ଏସବୁ କଡାକଡି, କର୍ଫ୍ୟୁ ମଧ୍ୟ ଲାଗିଥିଲା। କିନ୍ତୁ ଏବେ ସମସ୍ତଙ୍କୁ ସଚେତନ ହବାର ଅଛି। ଯଦି ଆମେମାନେ ସଚେତନ ହବା, ଆପଣ ଦେଖୁଥିବେ ଆମେ ଭିଜୁଆଲ ବି ମଧ୍ୟ ଦେଖେଇଛେ, ସିଧା ପ୍ରସାରଣ ଯେତେବେଳେ ଚାଲିଥିଲା, ଅନେକ ଭକ୍ତ ହୁଅନ୍ତୁ, ପୋଲିସ କର୍ମଚାରୀ ମାନେ ହୁଅନ୍ତୁ, ସେବାୟତ ମାନେ ମଧ୍ୟ ହୁଅନ୍ତୁ, ମୁହଁରେ କେହି ମାସ୍କ ପିନ୍ଧୁନାହାନ୍ତି। ଅର୍ଥାତ ଆମେ ଯଦି କହିବା, ଯଦି ମାସ୍କ, ସାନିଟାଇଜର ଏଗୁଡା ସବୁ ଆମେ ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା, ତାହେଲେ ନିଶ୍ଚିତ ଭାବେ ଆମେ କିଛି ମାତ୍ରାରେ କରୋନାରୁ ରକ୍ଷା ପାଇପାରିବା। ତ ଏ ନେଇ ଛତିଶା ନିଯୋଗ ବୈଠକରେ କଡାକଡି ଯେମିତି ପାଳନ କରାହବ କୋଭିଡ ଗାଇଡଲାଇନ କି, ସେ ନେଇ କାଲି ବୈଠକ ବସିଥିଲା। ତା ସହିତ ଯଦି ଆମେ କହିବା, ଯୋଉ ମନ୍ଦିର ଗୋଟେ ଦିନ ବନ୍ଦ ରହିବ, ଅର୍ଥାତ ଆମେ ଯଦି କହିବା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ରବିବାର ବନ୍ଦ ରହୁଥିଲା, କୌଣସି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉନଥିଲେ ରବିବାର, ଶ୍ରୀମନ୍ଦିରକୁ ସାନିଟାଇଜ କରୁଥିଲେ ଭିତରେ ଏବଂ ବାହାରକୁ। ତ ଏବେ ତ ଡିସିସନ ନିଆ ହେଇନି, ଯେହେତୁ ଛତିଶା ନିଯୋଗ ବୈଠକରେ ଆଲୋଚନା ହେଇଛି ଯେ ସପ୍ତାହକୁ ଗୋଟେ ଦିନ ମନ୍ଦିର ବନ୍ଦ ରହିବ। କିନ୍ତୁ ଏଇ 2 ଦିନ ଭିତରେ, ଆଜି କିମ୍ବା କାଲି ଭିତରେ ଜିଲ୍ଲାପାଳ ଏ ନେଇ ଗୋଟେ ବୈଠକ କରିବେ ସେବାୟତ ମାନଙ୍କ ସହିତ, ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ, ଯେ କୋଉ ଦିନ ବନ୍ଦ କଲେ ଶ୍ରୀମନ୍ଦିର ଭିତର ବାହାରକୁ ସାନିଟାଇଜ କରାଯାଇ ପାରିବ। ଯଦି ଆମେ କହିବା ମଧ୍ୟ ରବିବାର ଦିନ ଯୋଉଭଳି ଭକ୍ତଙ୍କ ଭିଡ ରହୁଛି, ପୋଲିସ ମଧ୍ୟ ଅଣାୟତ୍ତ ରହୁଛନ୍ତି, କାହିଁକିନା ସାମାଜିକ ଦୂରତା ରହୁନି, ଭିଡ ଯୋଉଭଳି ଭାବେ ରହୁଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ହଉ କିମ୍ବା ମଚି ଗଛ ହଉ, ସେ ପର୍ଯ୍ୟନ୍ତ ଲାଇନ ମଧ୍ୟ ଲାଗୁଛି। ତ ଏଇ ଖରା ଯୋଉ ଭଳିଆ ହଉଛି, ନିଶ୍ଚିତ ଭାବେ ଆମେ କହିବା ସଂକ୍ରମଣ ବଢିବ। ତା ସହିତ ଗ୍ରୀଷ୍ମ ପ୍ରବାହ ଯୋଉ ଭଳିଆ ରହୁଛି, ଭକ୍ତମାନେ ମଧ୍ୟ ଅଣାୟତ୍ତ ହେବେ, କରୋନାର ଶିକାର ମଧ୍ୟ ହେବେ। ତ କାଲି ପରଦିନ ଭିତରେ ଜଣା ପଡିଯିବ ଯେ ପ୍ରକୃତରେ କୋଉ ଦିନ ବନ୍ଦ କରିବେ। କିନ୍ତୁ ଯେତେ ଦୂର ଆଶା ସମସ୍ତଙ୍କର ଯେ ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ହେଇପାରେ। ମଧୁ,
ନିହାତି ଭାବରେ ଚନ୍ଦ୍ରଶେଖର, ଯେହେତୁ ରବିବାର ଛୁଟି ଦିନ ଭକ୍ତଙ୍କର ଟିକେ ଅଧିକ ଗହଳି ରହୁଛି, ତେଣୁ ସେଇ ଦିନକୁ ଆଖି ଆଗରେ ରଖି ବନ୍ଦ କରାଯିବା ପାଇଁ ଏବଂ ଶ୍ରୀମନ୍ଦିରକୁ ପୁଣି ଥରେ ସାନିଟାଇଜ୍ କରାଯିବା ପାଇଁ ଗୋଟେ ପ୍ରକାର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦେଖାଯାଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।